ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତର ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ନରସିଂହପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର ପିଏକ୍ସଇ ନିର୍ଦ୍ଦେଶକ ତଥା ବରିଷ୍ଠ ବୈଜ୍ଞାନିକ ସୁବୋଧ କୁମାର ନାୟକ ଯୋଗଦେଇ କହିଥିଲେ, ସମସ୍ତଙ୍କ ମଧ୍ୟରେ ପ୍ରତିଭା ଭରି ରହିଛି। ଶିକ୍ଷା ଲାଭ କଲେ ଜୀବନର ଚଲାପଥରେ ଆଗକୁ ଯାଇପାରିବ। ପାଠ ପଢ଼ିବାର ଅର୍ଥ ନୁହେଁ ଚାକିରି କରିବା। ଭଲ ମଣିଷ ହୋଇ ଦେଶ ଓ ସମାଜ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିବ। ବରେଣ୍ୟ ଅତିଥି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତପନ କୁମାର ଦ୍ୱିବେଦୀ, ସିଆର୍ସିସି ପ୍ରଶାନ୍ତ କୁମାର ମଲ୍ଲିକ, ପ୍ରାକ୍ତନ ଶିକ୍ଷକ ନିତ୍ୟାନନ୍ଦ ବେହେରା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆୟୋଜିତ ସଭାର ପ୍ରାକ୍ତନ ଶିକ୍ଷକ ଗୟାଧର ମହାପାତ୍ର ସଭାପତିତ୍ୱ କରିଥିଲେ। ନରସିଂହପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ସେଣ୍ଢ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ବାରିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ଯେଉଁ ଲିଡରସିପ୍ କ୍ୱାଲିଟି ଅଛି, ସେଇଟା ବୋଧେ ସୁଯୋଗ ମିଳିନି। ଆଉ ନିଶ୍ଚୟ ଭାବରେ କେବେ ଭବିଷ୍ୟତରେ ଯଦି ସୁଯୋଗ ମିଳିବ, ମ୍ୟାଡ଼ାମ୍, ଆପଣ ସେଇ ପୋଜିସନକୁ ଯାଇପାରିବେ। ମୁଁ ସେଇଟା ଦେଖିପାରୁଛି। ନିଶ୍ଚୟ ଭାବରେ ଆପଣଙ୍କ ସେଇ ଲିଡରସିପ୍ କ୍ୱାଲିଟି ଅଛି। ଲେଖିବାର ତ ଅଛି, ଆପଣ ଓଡ଼ିଆରେ ବହୁତ ଭଲ ଲେଖିପାରୁଛନ୍ତି। ମୁଁ ଦେଖିଲି ଆପଣଙ୍କ ଗ୍ରାମରେ ଗ୍ରାମବାସୀ ମାନଙ୍କ ଭିତରେ ବହୁତ ସହଯୋଗ ଅଛି। ମୁଁ ଠିକ ଭାବରେ କହିପାରିଲି ନା, ମୁଁ କହିପାରିବି ନାହିଁ। ବିନା ସହଯୋଗରେ ଗୋଟିଏ ସ୍କୁଲ ଏଇ ଲେଭେଲକୁ ଆସିପାରିବ ନାହିଁ।
ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।